ଦିଶୁଛେ ଆ।
ବଡ଼ ସାଇଜ୍ ହେଇଛି।
ଆମକୁ ମୋର୍ ଜୁହାର, ଜୟ ମା ସମଲେଇ। ଆଉ ଇ ଭିଡ଼ିଓଟା ନିକେ କେଭର ଦିନ ତାରିଖ ଟିକେ ମୋର୍ ସୋର୍ ନି ରହବାର୍ ନ। ଆଉ ଏଇଟା ଆମେ ଯିବାର୍କେ ବାହାରିଥିଲୁ ଆନିଭର୍ସରୀ ପାର୍ଟିକେ। ଆଜ୍ଞାଙ୍କର୍ ସାଙ୍ଗ, ସାଙ୍ଗ ତ କୁହା ନାଇଁ ଯାଏ, ଭଉଣୀ, ମୂଲରୁ ଏକା ଭଉଣୀ କହେସନ୍। ତାଙ୍କର୍ ନାଁ ଆଭା। ତ ତାଙ୍କର୍ ଶାଶୁ ଶ୍ୱଶୁରର ଆଜି ଇଟା ଅଛି, ମ୍ୟାରେଜ୍ ଆନିଭର୍ସରୀ ଅଛି, ଆଉ ଡାକିଛନ୍ ଆମକୁ। ତ ଏଇଟା ଆମେ ରେଡ଼ି ହଉଛୁଁ ଇହାଦେ। ସନ୍ଧ୍ୟା ଟାଇମ୍ ଇଟା, ସନ୍ଧ୍ୟାରେ ଆମେ ଭିଡ଼ିଓ ବନେଇଛେଁ, ସକାଲୁ କିଛି ଭିଡ଼ିଓ ନି ବନେଇ। ଆମର ବାପା ଏଇଟା ସନ୍ଧ୍ୟାରେ ଆସିଥିଲେ ବେଲେ ସାମାନ ପତ୍ର ଟିକେ ଏଇଟା ରଖି ରୁଖା ଦଉଥିଲେ, ଖାଇବାଟା ମାନେ ଏଇଟା ଟିକେ ଆନି ଉନା ଦେଇଥିଲେ। ଏଇଟା ଦେଖୁନ୍, ଘରେ ବନାଲାଟା ଲଡୁ, ଏଇଟା ଖଜା ଲଡୁ ଘରେ ବନାଲାଟା। ଆଉ ଇଟା ଯେ ଚନା ସେ ଡାଲି ବଡ଼ା ଯେନ୍ ନି ଆସି କେଁ, ଡାଲି ବଡ଼ା ଆନି ଦେଇଥିଲେ। ଚନା ଡାଲି ଏଇଟା ବାବୁଲେ ବାହାର କରୁଥିଲି, ଶୁଇଛି କିନି, ତାହାକେ ଉଠାମି, ଟିକେ ଖୁଆଇ ଖୁଆ ଦେମି। ଆଉ ମୁଁ ଏଇଟା ରେଡ଼ି ହେଇଥିଲି ନ, ବାବୁକେ ବାହାର ବୁହରା କରିଦେଇକରି ଆମେ ଯିବାର୍କେ ବାହାରିଥିଲୁ। ତ କେତେ ବଢ଼ିଆ ହେଇଛେ ଦେଖୁନ୍। ଘରେ ବନାଲାଟା ଟିକେ ଭଲ୍ ନି ଲାଗ୍ସି କେଁ, ଆଉ ଘିନୁଆଟା ମାନେ ଏନ୍ତା ଖଜା ଲଡୁ ଟିକେ ଟାଣ୍ ରହେସି, ଘରେ ବନାଲାଟା ଯେ ବଢ଼ିଆ ଖାଇ ହେସି ଟିକେ। ଏଇଟା ଅଙ୍ଗୁର ଉଙ୍ଗୁରା, ଧନିଆ ପତର୍, ଆଉ ଏଥିରେ କାଣା କା ଭେଣ୍ଡି ବି ଥିଲା ଭିତରେ। ତ ଏଇଟା ମୁଇଁ ଫ୍ରିଜରେ ରଖିଦେଲି। ଆଉ ବାବୁ ଲାଗି ଏଇଟା ଆଇସ୍କ୍ରିମ୍ ଦିଟା ଆନି ଦେଇଥିଲେ ବାପା, ତ ରଖିଦେଇଛେଁ କୋନ୍ ବାଲା, ଏଇଟା ଶୋଇକରି ଉଠିଲେ ଖାଇବା ବୋଲି।
ଟେଷ୍ଟି ଅଛି। ଖାଇଦିଅ, ଫେର ବାହାରମା ହେଲା।
ମୁଇଁ ତ ଏଇଟା ବାହାରିଥିଲି ନ, ବାବୁକେ ଖୁଇ ଖୁଆ କରି ଟିକେ ବାହାର କରିଦେଲି, ସେଇଟା ଫୋନ୍ ଦେଖୁଛି। ସେନ୍କେ ଗଲା ପରେ ଯେନ୍ ବି ଭିଡ଼ିଓ ଟିକେ ଅଧିକ କର୍ମି, ଆପଣମାନେ ଲାଷ୍ଟ ତକ୍ ଦେଖୁଥୁନ୍, ଭିଡ଼ିଓକେ ଏଣ୍ଡ ତକ୍ ଦେଖୁଥୁନ୍, ଭଲ୍ ଲାଗ୍ବା। ଆର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଭିଡ଼ିଓଟା ଟିକେ ରହିଯାଇଥିଲା ବେଲେ ବେଶୀ ପୁରୁଣା ଭିଡ଼ିଓ ନି, ସେ 3-4 ଦିନ ହଉଛି ଭିଡ଼ିଓଟା। ବାକି କାଁ ହେସି କି ଭିଡ଼ିଓ ମାନେ ଦେମି ବୋଲସି, ଆଉ ଏନ୍ତା କାମଧାମ ମାନେ ପଡ଼୍ସି ଯେ ଟିକେ ଦେଇ ନି ହୁଏ। ତ ଏଇଟା ପହିଲା ଆମେ ଦୁର୍ଗା ମନ୍ଦିରକେ ଆସିଲୁ, ମାଙ୍କର ଦର୍ଶନ ଟିକେ କରିଦେଲୁ ଇନେ। ଆଉ ସବୁ ସାଙ୍ଗ ଏଇଟା ହେଇକରି, ସବୁ ସାଙ୍ଗସାଥି ହେଇକରି ଏକା ଯାଉଥିଲୁ। ସାଙ୍ଗସାଥି ସଭେ ହେଇକରି ବେଲେ ଆଜ୍ଞାଙ୍କର ଦୁଇ ତିନି ଜଣ ଏନ୍ତା ସାଙ୍ଗ, ତ ସମସ୍ତେ ଲକି ଘରେ, ରଞ୍ଜିତ ଦା ଘରେ ସଭେ ମିଶିକରି ଯାଉଥିଲୁ। ଆଉ ଏଇଟା ଆମେ ଗିଫ୍ଟ ନେବାର୍କେ ଆସିଲୁ ଇନକେ ଫେନ୍ସି ଷ୍ଟୋର୍ ଗୋଟେ କିନି, ଗିଫ୍ଟ ଆଇଟମ୍ ବହୁତଟେ ଥିଲା। ତ ଏନେ ଏଇଟା ଆମେ ଅଟକିଥିଲୁ। ଛୁଆମାନେ ଏଇଟା କେନ୍ତା ବଢ଼ିଆ ଖେଲୁଛନ୍ ଦେଖୁନ୍। ଭିତରକେ ପଲେଇ ଯାଇଛି ଏଇଟା ପିଚକିକେ ଦେଖୁନ୍। ବେଲେ ଏଇଟା ନାଇଁ ଆସୁଥାଇ, ବାବୁ ଡାକୁଥାଏ ଯେ ମିରର ଠାନୁ ମତେ ଦେଖ ବୋଲୁଥାଏ। ଆସିଯାଇଛନ୍ ଦୁଇଟା ପରେ, ବଢ଼ିଆ ଖେଲୁଛନ୍ ଇନେ ଫେନ୍ସି ଷ୍ଟୋର୍ ନେ।
ବଡ଼ ସାଇଜ୍ ହେଇଛି କାର୍ଟୁନଟା।
ଆଉ ଇନେ ଚୁଡ଼ି ମାନେ ଏଇଟା ନିକେ କେତେ ସୁନ୍ଦର ସୁନ୍ଦର ଚୁଡ଼ି ମାନେ ଥିଲା। ଆଉ ମୁଇଁ ତ ଯେନ୍ ଫେନ୍ସି ଷ୍ଟୋର୍ ଯାଏଁ କି ଯେନ୍ ବି ଏନ୍ତା ଜାଗାକେ ଯାଏଁ କିନି, ମତେ ଚୁଡ଼ି ଠାନ୍କେ ପହେଲା ମୋର୍ ଆଖିଟା ପଲେଇ ଆସେ। ମତେ ବହୁତ ଭଲ୍ ଲାଗ୍ସି ଚୁଡ଼ି, ମ୍ୟାଚିଂ ଚୁଡ଼ି ମାନେ ଏନ୍ତା ଦେଖିଲେ। ଆଉ ସବୁଆଡ଼ୁ ଏଇଟା ଟିକେ ମୁଇଁ ଭିଡ଼ିଓ ଭଳିଆ କରିଦେଇଥିଲି। ଆଉ ଗିଫ୍ଟ ଏଇଟା ପ୍ୟାକିଂ କରା ଚାଲିଥିଲା ଇହାଦେ। ତ ଇହାଦେ ଇଟା ପହଞ୍ଚିଲୁ ଆମେ ପାର୍ଟିକେ।
Thank you.
ତ ଇଟା ଆମର୍ ଖାନା ପିନା ଇହାଦେ ସରିଲା, ସବୁ ବହୁତ ଭଲ୍ ବି ଲାଗୁଥିଲା।
ଆଉ ଏନ୍ତା ଯିବ କେଭେ କେନ୍ତା ଟିକେ ସନ୍ଧ୍ୟା ଟାଇମ୍ରେ ବୁଲି ବୁଲା କରି ଆଇବ। ଆଉ ସବୁବେଲେ ତ ଏନ୍ତା ଭେଟ୍ ଘାଟ୍ ନାଇଁ ବି ହେଇ ହେବାର୍ କାର୍ ସାଙ୍ଗେ ହେମି ବେଲେ କାଣା ଗୁଟେ ହେଲେ ଯେ ସଭେ ଟିକେ ଭେଟ୍ ଘାଟ୍ ହେବ, ଭଲ୍ ଲାଗ୍ସି। ତ ଇହାଦେ ଆମେ ଖାନା ପିନା ଏଇଟା କରି କୁରା କରି ବାହାରି ଆସୁଥିଲୁ। ଟାଇମ୍ ଇହାଦେ 9, 9:30 ହେନ୍ତା ହେଇଥିଲାନ, 9:30 ହେନ୍ତା ହେଇଯାଇଥିଲାନ। ଆଉ ବାହାରି କରି ଇଟା ଆମେ ପଲେଇ ଆସ୍ଲୁ।
ତ ଇହାଦେ ଇଟା ଆମେ ଘରକେ ଆସ୍ଲୁନ ଆଉ ଖାଇ ପିଇ କରି ଆସ୍ଲୁ ନା ବେଟା। ବାବୁ ଫୋନ୍ ଦେଖୁଛେ। ଆମେ ଆସିଲା ବାଟେ ବାବୁ ଟିକେ ସଡି ଦେଲା ବେ ପାର୍କରେ ନା ଗା। ଏ ପାର୍କରେ ସଡିଲୁ କି ନି ସଡି ବେଟା? ଏ ପାର୍କରେ ସଡିଲୁ କି ନି ସଡି? ନି ସଡି। ତ ଏଇଟା ଆମେ ଆସିଲୁନ ଆଉ ଆଜି ଭିଡ଼ିଓ କେବେ ଯିବା ଯେ ଦେଖୁଁ। ଆଉ ସବୁ ଭଲ୍ ଲାଗଲା, ବୁଲି ବୁଲା କରି ଆସିଲୁ। ମଝିରେ ମଝିରେ ଏନ୍ତା ଗଲେ ଭଲ୍ ବି ଲାଗ୍ସି। ସଭେଇ କରି ହେଟା ଯାଇଥିଲୁ। ତ ଠିକ୍ ଅଛି।
ତ ଭିଡ଼ିଓ ଏତେ ଏକା ମୁଇଁ କରିଥିଲି, ଯେନ୍ ଟିକେ ଅଧେ କରିଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ଫଟୋ କେତେଟା ନେଇକେ ଇହାଦେ ଦେଇ ଦଉଛେଁ, ଦେଖିବେ। ଏଟା କେନ୍ ପାଟି ପୁଟା ଯାଇଥିବ। ଆଉ ଭିଡ଼ିଓ ଯଦି କମ୍ କରିଛ ତ ବ୍ଲଗ୍ ଦେଲା ବେଲେ ବହୁତ ଇଟା ହେସି, ଛୋଟେ ନ ଭିଡ଼ିଓ ଯାଏସି। ଆଉ ସେଠାନେ ଜାନିନି ହୁଏ କିଛି କେତେ ଭିଡ଼ିଓ କରିଛେଁ କାଣା ଯେ। ଆଉ ହେଥିର୍ ଲାଗି ଏକା ଫଟୋ ଇଟା ଦେଇଦେଲି। ଆଉ ନେକ୍ସଟ ଦିନେ ନିକେ ମୁଇଁ ଯେନ୍ ରନ୍ଧା ବଢ଼ା ଯେନ୍ଟା ବି କରିଥିଲି, ସେଟା ଏଇ ଭିଡ଼ିଓରେ ମୁଇଁ ଦେଇଦେଇଛେଁ। ଆଉ ନେକ୍ସଟ ଦିନେ ଭାବୁଥିଲି କିଛି ଭିଡ଼ିଓ ଗୁଡ଼ା ନି କରେନ ଆଜି ବୋଲିକରି। ଆଉ ଦେଖିଲି ଯେ ଏଇ ଦିନର ଭିଡ଼ିଓ ଛୋଟଟା ଗୋଟେ ହେଇଯାଇଛି, 8 ମିନିଟ୍ ବି ନି ହେବା। ତ ରନ୍ଧା ବଢ଼ା ଯେନ୍ଟା କରିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଏଇଟା ମୁଇଁ ନିକେ ନଳିତା ଶାଗ ରାନ୍ଧୁଥିଲି। ତ ଆପଣମାନେ ନଳିତା ଶାଗ କିଏ କିଏ କେନ୍ତା କରି ରାନ୍ଧସନ୍ ଯେ, ମୁଇଁ ତ ନଳିତା ଶାଗ ଯେବେ ବି ରାନ୍ଧସି ନିକେ ବଡ଼ି, ପାତଲଘଣ୍ଟା, ପିଆଜ ସବୁ ଦେଇକରି ରାନ୍ଧସି। ଆଉ ଏନ୍ତା କରି ରାନ୍ଧବେ ବେଲେ ନିକେ ବହୁତ ଭଲ୍ ଲାଗ୍ସି। ପାତଲଘଣ୍ଟା ଟିକେ, ପିଆଜ ଟିକେ ଦେଇକରି ରାନ୍ଧବେ ବେଲେ। ପିଆଜ ପୁଜି ତ ସଭେ ଦେସନ୍, ବାକି ମୁଇଁ ପାତଲଘଣ୍ଟା ଟିକେ ଲଗାସିଁ ଯେ ଟେଷ୍ଟ ଟିକେ ବେଶୀ ଲାଗ୍ସି। ଆଉ ଏଇଟା ବଡ଼ିକେ ଦୁଇ ଦୁଇ ଫାଲ୍ କରିଦଉଥିଲି, ତେଲରେ ଟିକେ ଭାଜିଦେଲି। ଆରୁ ଖରା ମାସ ଲାଗିନି ପଖାଲ ହିଁ ଇଚ୍ଛା ଲାଗୁଛି, ତ ପଖାଲ ସାଙ୍ଗେ ଶାଗ ଟିକେ ଏଇଟା ଆମେ କରୁଥିଲି। ଆଉ ଶୁଖା ବି ଖାଇବ, ବାକି ଶୁଖା ଖାଇଲେ ହେତେ ଭଲ୍ ନି ଲାଗ୍ବା। ଖାଇ ଖୁଆ ସାରବ ଆରୁ ପଖାଲ ଦୁଇଟା ଖାଇଥିଲେ ହେଇଥିତା, ଏନ୍ତା ଲାଗ୍ସି। ତ ପଖାଲର ପାଗରେ ଏନ୍ତା ଟିକେ ଶାଗ ସୁଗି ଖାଇବ ବେଲେ ଭଲ୍ ଲାଗ୍ସି। ତରକାରୀ ତୁରକାରୀ ତ ପଖାଲରେ ଖାଇ ନି ହୁଏ। ତ ଏଇଟା ରେଡ଼ି ହେଇଗଲାନ ନଳିତା ଶାଗ, ନଳିତା ଶାଗର ଭଜା। ଆଉ ସଭିନ ଏନ୍ତା ରାନ୍ଧସନ୍ ଏକା। ଆଉ ଯେନ୍ମାନେ ନି ଜାନିଥିବେ, ସେମାନେ ଏଇଟା ଟିକେ ଅଧେ ଦେଖିକରି ଶିଖିବେ ବି ନଳିତା ଶାଗର ରେସିପିଟା। ଆଉ ଏଇଟା ଯେ ଆମ୍ ଅନା ହେଇଥିଲା, ଇ ବର୍ଷର ପହେଲା ଆମ୍ ଏଇଟା, ଇ ବର୍ଷର ବେଲେ ଇ ବର୍ଷର ପାଚଲା ଆମ୍ ପହେଲା। ଆଉ ଏଇଟା ନେଇ କି ଏଇଟା 120 ଟଙ୍କା ଏଇଟା ଅନା ହେଇଥିଲା, ପାଞ୍ଚଟା କି ଛଅଟା ଆମ୍କେ। ପୁରା ମିଠା ନି ଲାଗ୍ବା, ଟିକେ ଟିକେ ବେରି ଖଟା ଖଟା ଲାଗୁଥିଲା। ଏଇଟା ମୁଇଁ ଧୁଇ ଧୁଆ ଦେଇକରି କାଟୁଥିଲି ପଖାଲରେ ଖାଇବାର୍ ଲାଗି। ଭିଡ଼ିଓଟା ଆଜିର ତ ପୁରା ଛୋଟା ଗୋଟେ ନ ଥିଲା, ଦେଖିଲେ। ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ଲାଗିଥିଲେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି କରିବେ। ତ ନେକ୍ସଟ ଗୋଟେ ଫିର୍ ବ୍ଲଗ୍ରେ ଦେଖା ହେମା। ରହୁଛେଁ, ବାଏ ବାଏ।